50% ଟାରିଫ କଥା ଯଦି କହିବା, ଭାରତ ଆମେରିକାର ପୂର୍ବର ସମ୍ପର୍କ ନେଇକି ଆମେ ସମସ୍ତେ ଜାଣିଛେ ଏବଂ ବର୍ତ୍ତମାନ ଯେତେବେଳେ 50% ଟାରିଫ ଲଗାଯାଉଛି, ଭାରତର କେଉଁ କେଉଁ କ୍ଷେତ୍ର ଅଧିକ ପ୍ରଭାବିତ ହେବେ କିମ୍ବା ଭାରତ ସରକାର ଟେନସନରେ ଆସିବାର ଆବଶ୍ୟକତା ଅଛି କି ନାହିଁ?
ଦେଖନ୍ତୁ, ଯେତେବେଳେ ଆଜିଠୁ ଟାରିଫ୍ ଲାଗିଯାଉଛି, ପୂର୍ବରୁ 25% ଥିଲା ଆଉ ଏବେ ଅତିରିକ୍ତ ଆଉ 25%, ସେତେବେଳେ ଭାରତର ବି ଅନେକ ସାରା ସେକ୍ଟର ଅଛି ଯାହାକି ପ୍ରଭାବିତ ହେବ। କାହିଁକିନା ବହୁତ ସାରା ସେକ୍ଟର ଅଛି ଯାହାକୁ ମୁଁ ଗୋଟେ ପରେ ଗୋଟେ ତଥ୍ୟ ଦେଖେଇବି ଯେ କେଉଁ ଭଳିଆ ଭାବରେ କେଉଁ ସେକ୍ଟରରୁ କେତେ ଜିନିଷ ବା ଉତ୍ପାଦ ଆମେରିକାକୁ ରପ୍ତାନୀ ହେଇଥାଏ। ତ ତାର ମଧ୍ୟ ପରିଣାମ ଏବଂ ତାର ମଧ୍ୟ ଗୋଟେ ଲିଷ୍ଟ ମୁଁ ଆଣିଛି। ପ୍ରଥମେ ଯଦି ଦେଖିବା ଯେ ପୋଷାକ ଆଉ କପଡ଼ା, ଯାହାକୁ ଆମେ ଟେକ୍ସଟାଇଲ ଆପାରେଲ ବୋଲି କହୁଛୁ, ସେ କ୍ଷେତ୍ରରେ ବି ଯେତେବେଳେ କପଡ଼ା ରପ୍ତାନୀ କଥା ଆସେ, ଭାରତ ସାରା ବିଶ୍ୱରେ ଷଷ୍ଠ ବୃହତ ଦେଶ। ତେଣୁ ଯେତେବେଳେ ଷଷ୍ଠ ବୃହତ ଦେଶ ଭାରତ, ଆଉ ସେଥିରୁ ଆମେରିକାକୁ କେତେ ପରସେଣ୍ଟ ରପ୍ତାନୀ ହୁଏ ନା 30%। ଅର୍ଥାତ୍ ଯେତେ 100% ଯଦି ଟୋଟାଲ ରପ୍ତାନୀ ଭାରତ କରୁଛି, ତା ଦେହରୁ କେବଳ 30% ରପ୍ତାନୀ ଭାରତ ଆମେରିକାକୁ କରୁଛି। ତେଣୁ ଯେତେବେଳେ 50% ଟାରିଫ ଆଜିଠୁ ଲାଗିଗଲାଣି, ତେଣୁ 30% ଯେଉଁ ରପ୍ତାନୀ ହେଉଛି ତାପରେ ପ୍ରଭାବ ପଡ଼ିବ। ତ କେତେ ତାର ସଂଖ୍ୟା ନା ପାଖାପାଖି 10.3, ଅର୍ଥାତ୍ 10.3 ବିଲିୟନ ଡଲାର ମୂଲ୍ୟର ଏତିକି ପରିମାଣର ପାଖାପାଖି ଆମେରିକାକୁ ରପ୍ତାନୀ ହୁଏ। କ'ଣ ନା କପଡ଼ା ଆଉ ପୋଷାକ। ତେଣୁ ଯେତେବେଳେ ଏତେ ଅଧିକ ଟଙ୍କାର ଜିନିଷର ହିଁ ରପ୍ତାନୀ ଚାଲିଥିଲା ଆଉ ବର୍ତ୍ତମାନ ତାପରେ 50% ଟାରିଫ ଲାଗୁଛି, ତ ନିଶ୍ଚିତ ଭାବରେ ଏ ଜିନିଷ ବର୍ତ୍ତମାନ ପ୍ରଭାବିତ ହେବାକୁ ଯାଉଛି। ଆଉ କ'ଣ ଅଛି ନା ହୀରା ଆଉ ଗହଣା, ଏ ସେକ୍ଟର ବି ଖୁବ୍ ପ୍ରଭାବିତ ହେବ। କାହିଁକି ନା ଆମେରିକାକୁ 10 ବିଲିୟନ ଡଲାର ମୂଲ୍ୟର ରପ୍ତାନୀ ହେଇଥାଏ ହୀରା ଆଉ ଏଇ ଯେଉଁ ଜୁଏଲାରୀ ରହିଲା। ଆଉ କ'ଣ ନା ଭାରତ ପାଇଁ ଆମେରିକା ବି ବହୁତ ବଡ଼ ବଜାର। ସ୍ପେଶାଲି ଯେତେବେଳେ ଡାଇମଣ୍ଡ ଆଉ ହୀରା କଥା ଆସେ, ଆମେରିକା ମାନେ ମଧ୍ୟ ଭାରତର ଯେଉଁ ଡାଇମଣ୍ଡ ଗୁଡ଼ିକ ଯାଇଥାଏ, ଜୁଏଲାରୀ ଯାଇଥାଏ, ତାକୁ ବେଶ ପସନ୍ଦ କରନ୍ତି। ତେଣୁ ଭାରତ ପାଇଁ ଆମେରିକା ଏ ସେକ୍ଟରରେ ବହୁତ ବଡ଼ ଗୋଟେ ବଜାର ଅଛି। ଯେତେବେଳେ ସେପଟୁ 50% ଟାରିଫ ଲାଗିଯାଉଛି, ସେତେବେଳେ କ'ଣ ହେଉଛି ନା ଏ ହୀରା ଆଉ ଗହଣା ସେକ୍ଟର ବି ପ୍ରଭାବିତ ହେବ। ଆଉ ଏଠି ଗୋଟେ କଥା ମଧ୍ୟ ଆଡିସନାଲି ମୁଁ କହିଦେଉଛି ଯେ ସୁରତ ଯେଉଁ ରହିଛି ଗୁଜରାଟରେ, ସେଠି ବିଶ୍ୱର 80% ହୀରାକୁ କଟିଂ ଦିଆଯାଏ, ପଲିସ କରିକି ପୁଣି ଥରେ ବିକ୍ରି କରାଯାଏ। ତେଣୁ ଯେତେବେଳେ 50% ଟାରିଫ କଥା କୁହାଗଲାଣି, ବର୍ତ୍ତମାନ ଏ ସେକ୍ଟରରେ ବି, ଅର୍ଥାତ୍ ସୁରତକୁ ବି ଯେଉଁ ସାରା ଜିନିଷ ଆସୁଥିଲା ଅର୍ଡର, ସେ ଅର୍ଡର ବି ଧୀରେ ଧୀରେ ଡିକ୍ଲାଇନ୍ ହେବା ଷ୍ଟାର୍ଟ କଲାଣି। ତେଣୁ ଏ କ୍ଷେତ୍ର ବି ପ୍ରଭାବିତ ହେବ ବର୍ତ୍ତମାନ ଯେଉଁ ଟାରିଫର 50% ଶୁଳ୍କ ଲାଗିବ। ଆଉ କ'ଣ ଅଛି ନା ସି ଫୁଡ୍, ଚିଙ୍ଗୁଡ଼ି କୁହନ୍ତୁ ବା ଯେତିକି ସବୁ ସମୁଦ୍ର ଜିନିଷ ଗୁଡ଼ିକ। ଆଉ ବାର୍ଷିକ 60,000 କୋଟି ମୂଲ୍ୟର ହିଁ ବର୍ତ୍ତମାନ ଆମେରିକାକୁ ରପ୍ତାନୀ ହେଉଛି କେତେ ସି ଫୁଡ୍ ଗୁଡ଼ିକ, ଯାହାକି ଓଡ଼ିଶାର ବି ହେଉଛି। ଅର୍ଥାତ୍ ଓଡ଼ିଶାରୁ ବି ଚିଲିକା କୁହନ୍ତୁ, ବିଭିନ୍ନ ଜାଗାର ଚିଙ୍ଗୁଡ଼ି ଆମେରିକାକୁ ରପ୍ତାନୀ ହେଇଥାଏ। ତେଣୁ ଯାହାର ଟୋଟାଲ ମୂଲ୍ୟ ବାର୍ଷିକ କେତେ ନା 60,000 କୋଟି ଟଙ୍କା। ତେଣୁ ଯେତେବେଳେ 60,000 କୋଟି ଟଙ୍କା ଉପରେ 50%ର ଶୁଳ୍କ ଲାଗିଯାଉଛି, ଅର୍ଥାତ୍ ଯାହା 100 ଟଙ୍କାରେ ବିକ୍ରି ହେଇଥାନ୍ତା, ତା ଏବେ 150 ଟଙ୍କା ହେଇଯାଉଛି।
ନିହାତି ଭାବରେ ଏସବୁ ସେକ୍ଟର ପ୍ରଭାବିତ ହୋଇପାରେ। ଏଥିରୁ ସଂକେତ ମିଳୁଛି ଯେ ଆମେରିକାର ଚାପ ଆଗରେ ଭାରତ ନଇଁବାକୁ ଚାହୁଁନାହିଁ, ବରଂ ୱାଶିଂଟନ ଏବଂ ବେଜିଂ ସହ ନିଜ ତରିକାରେ ସମ୍ପର୍କ ରଖିବାକୁ ଚାହୁଁଛି ନୂଆଦିଲ୍ଲୀ। ଜର୍ମାନୀ ଭଳି ଜାପାନର ଗୋଟେ ଖବରକାଗଜରେ ବି ମୋଦି ଓ ଟ୍ରମ୍ପଙ୍କର ଏହି ସମାନ ଖବର ପ୍ରକାଶିତ ହୋଇଛି ଯେ ଗତ ସପ୍ତାହ ଭିତରେ ଟ୍ରମ୍ପ ମୋଦିଙ୍କୁ ଚାରି ଚାରି ଥର ଫୋନ୍ କଲ୍ କରିଛନ୍ତି, ହେଲେ ମୋଦି ଟ୍ରମ୍ପଙ୍କର ଫୋନ୍ ଉଠାଇ ନାହାନ୍ତି।